ସେକେଣ୍ଡ ସେସନ୍ ଷ୍ଟାର୍ଟ କରିବା। ସୋ ଲାଷ୍ଟ ସେସନ୍ରେ ଆମେ 18 ପର୍ଯ୍ୟନ୍ତ ଯାଇଥିଲେ, CDRW, compact disc rewritable. Then 19ରେ ଆସୁଛି CGI। CGI କ'ଣ? Common gateway interface. Then 20ରେ ଆସୁଛି CLI। CLI means command line interface. Command line interface କ'ଣ? ଆପଣମାନେ ଡସ୍ ୟୁଜ୍ କରିଥିବେ ଏବଂ ଡସ୍ ବିଷୟରେ ଜାଣିଥିବେ, MS DOS। ସେଇ ଡସ୍ଟା ହେଉଛି କ'ଣ? CLI ବା କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ମିନ୍ସ ଏ ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି, ଏ ଯେଉଁ ସ୍କ୍ରିନ୍ଟାକୁ ଆପଣ ଦେଖୁଛନ୍ତି, ଏ ସ୍କ୍ରିନ୍ଟାକୁ ଇଏ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଯେମିତି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ଇଏ ହେଉଛି ସେମିତି ଗୋଟେ ଅପରେଟିଂ ସିଷ୍ଟମ୍। ପ୍ରିଭିୟସଲି ଯେତେବେଳେ ୱିଣ୍ଡୋଜ୍ ନଥିଲା, ଏଇ ଡସ୍ରେ ଆମେ କମ୍ପ୍ୟୁଟରକୁ ଅପରେଟ୍ କରୁଥିଲେ। ଏହାକୁ ଅପରେଟ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼େ ନା କିଛି କମାଣ୍ଡ ଦେବାକୁ ପଡ଼େ। ଏଇ ଦେଖନ୍ତୁ, ଏଇସବୁ କମାଣ୍ଡ ସବୁ ଲେଖାଯାଇଛି। କିନ୍ତୁ ଆ ପରେ ଆସିଗଲା ଆମର କ'ଣ? ୱିଣ୍ଡୋଜ୍ ଯେଉଁ ଗ୍ରାଫିକାଲ ଆସିଗଲା। ଗ୍ରାଫିକାଲରେ ଆମେ ଜଷ୍ଟ ଏଠି କ୍ଲିକ୍ କରୁଛନ୍ତି, ଏଠି କିଛି କାମ ହେଉଛି। ସୋ ଏଠି କିନ୍ତୁ ଆମେ କ୍ଲିକ୍ କରିପାରିବା ନାହିଁ, ଏଠି କେବଳ ଆମେ କିଛି କମାଣ୍ଡ ଦେଇକି ଆମେ ଆମର କାମ କରିପାରିବା। ଓକେ, ଦେନ୍ 21 ଆସୁଛି କ'ଣ? କୋବଲ। କୋବଲ ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ଯେମିତିକି ଆ ପୂର୍ବରୁ ଆଲଗୋଲ ମୁଁ କହିଲି, ଆଲଗୋଲ ଆସିଲା, ଆଲଗୋଲ ପରେ ଆମର କ'ଣ କୋବଲ ଆସିଲା। ଏମିତି ଡେଭଲପ୍ ହେଇ ଆଜି ଆମେ ଜାଭା ଡଟ୍ ନେଟ୍ରେ ଆସି ପହଞ୍ଚନ୍ତି, PHPରେ ବି ଆସି ପହଞ୍ଚନ୍ତି। କୋବଲ ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍। ସ୍ପେସିଆଲି ଏଟାକୁ ଡେଭଲପ୍ କରାହେଇଥିଲା କ'ଣ ନା ବିଜନେସ୍ ପାଇଁ। ଦେନ୍ CPU। CPU କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ହେଉଛି, CPUକୁ ଆମେ କହନ୍ତି କ'ଣ ନା ବ୍ରେନ୍ ଅଫ୍ the computer. 23ରେ ଆସୁଛି କ'ଣ? CUI। CUI ହେଉଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ମିନ୍ସ ଆ ପୂର୍ବରୁ ଜଷ୍ଟ ଆମେ ଯେଉଁ ଦେଖୁଥିଲେ କମାଣ୍ଡ, ସୋ CUI ହେଉଛି କ'ଣ? Command character user interface. ସେଥିରେ ଏଇ ଡସ୍ଟାକୁ ଆମେ କ'ଣ କହୁଛନ୍ତି ନା CUI। Okay, କିଛି କମାଣ୍ଡ ଦେଇକି ଆମେ ଏଥିରେ କ'ଣ କିଛି କାମ କରିପାରୁଛନ୍ତି। DB କ'ଣ ନା ଡେଟାବେସ୍। ଡେଟାବେସ୍ ଯେମିତିକି ଯେଉଁମାନେ ସଫ୍ଟୱେୟାର ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଥିବେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆମେ ସ୍ପେଶିଆଲି ଗୋଟେ ପ୍ରୋଗ୍ରାମ ୟୁଜ୍, ଗୋଟେ ଲାଙ୍ଗୁଏଜ ନେଉଛନ୍ତି କିଛି ଗୋଟେ ସଫ୍ଟୱେୟାରକୁ ଡେଭଲପ୍ କରିବା ପାଇଁ, ଏବଂ ଯାହା ସବୁ ଆମେ କିଛି ଡାଟା ଦେଉଛନ୍ତି, ଡାଟାକୁ ପରମାନେଣ୍ଟଲି ସେଭ୍ କରି ରଖିବା ପାଇଁ ଆମେ କ'ଣ ଡାଟାବେସ୍ ୟୁଜ୍ କରୁଛନ୍ତି। ତ ମାର୍କେଟରେ ବିଭିନ୍ନ ପ୍ରକାର ଡାଟାବେସ୍ ସବୁ ଅଛି, ଲାଇକ୍ ଓରାକଲ୍, MySQL etcetera. ଦେନ୍ ଆସୁଛି କ'ଣ? DBA। DBA ହେଉଛି କ'ଣ? Database administrator. Database administrator means ଆମ ସଫ୍ଟୱେୟାରରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ୟୁଜ୍ ହେଇଛି ଏବଂ ଲାଙ୍ଗୁଏଜ ପରେ ଏବଂ ଡାଟାକୁ ରଖିବା, ପରମାନେଣ୍ଟଲି ରଖିବା ପାଇଁ ଆମେ କ'ଣ ଡାଟାବେସ୍ ୟୁଜ୍ କରୁଛନ୍ତି। ତ ଡାଟାବେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତା ଦେହରେ ଜଣେ ଆମେ ଆଡମିନିଷ୍ଟ୍ରେଟରକୁ ରଖିଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା ଡାଟାବେସ୍ ଆଡମିନିଷ୍ଟ୍ରେଟର। DBMS। DBMS କ'ଣ? Database management system. Then DBSN। DBSN ହେଉଛି ଡେଟାବେସ୍ ସୋର୍ସ ନେମ୍। ଦେନ୍ ଆସୁଛି DHTML। DHTML କ'ଣ? Dynamic hyper text markup language. HTML ଆପଣ ଜାଣିଥିବେ, HTML ହେଉଛି ଗୋଟେ ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜ ଦ୍ୱାରା ଆମେ ୱେବ୍ ପେଜ୍କୁ ଡେଭଲପ୍ କରନ୍ତି। ମିନ୍ସ ଆପଣ ବିଭିନ୍ନ ବ୍ରାଉଜର, ଲାଇକ୍ କ୍ରୋମ୍ ବ୍ରାଉଜର ଯାଉଛନ୍ତି, କ୍ରୋମ୍ ବ୍ରାଉଜରରେ google.com ଲେଖୁଛନ୍ତି ବା ଯେକୌଣସି ଗୋଟେ ୱେବସାଇଟ୍ର ନାଁ ଦେଉଛନ୍ତି। ନାଁ ଦେଲା ପରେ ସେ କ'ଣ ଆପଣଙ୍କୁ ନା ଆପଣଙ୍କର ହୋମ୍ ପେଜ୍ଟା ଦେଉଛି, ହୋମ୍ ପେଜ୍ଟା ଆପଣଙ୍କୁ ଶୋ କରୁଛି। ସେଇ ହୋମ୍ ପେଜ୍ ହେଉ ବା ଯେକୌଣସି ପେଜ୍ ଆପଣ ଇଣ୍ଟରନେଟ୍ରେ ଦେଖୁଛନ୍ତି, ସବୁ ଯାକ କେଉଁଥିରେ ନା HTMLରେ ୟୁଜ୍ ଡେଭଲପ୍ କରାହେଇଛି। ତ HTMLର ଆଡ଼ଭାନ୍ସ ହେଉଛି କ'ଣ ନା dynamic hypertext markup language. Then DLL। DLL କ'ଣ ନା ଡାଇନାମିକ୍ ଲିଙ୍କ ଲାଇବ୍ରେରୀ। DLL ହେଉଛି ଗୋଟେ, it's a one type of file. ଯେମିତି .doc, .docx, ମାନେ ଇଏ ହେଉଛି ଗୋଟେ MS Word ଫାଇଲ୍ର ଏକ୍ସଟେନସନ୍, ସେମିତି ଇଏ ହେଉଛି ଗୋଟେ ଫାଇଲ୍ର ଏକ୍ସଟେନସନ୍ DLL। DLL specially Microsoft ଆମେ ଯେଉଁ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟ ୱିଣ୍ଡୋର ଯେଉଁ ଇଣ୍ଟରନାଲ୍ ଫାଇଲ୍ସ ଗୁଡ଼ା ରହୁଛି, ସିଷ୍ଟମ୍ ଫାଇଲ୍ସ ଗୁଡ଼ା ରହୁଛି, ତାହାର ଏକ୍ସଟେନସନ୍ ସବୁ କ'ଣ ନା DLL। Next ଯିବା DNS। DNS ହେଉଛି domain name system. Domain name ସିଷ୍ଟମ୍ରେ ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଆପଣ ଲେଖିଛନ୍ତି http www.google.com।
/index.html। ଏଠି ଆମର ଡୋମେନ୍ କିଏ ନା ଡୋମେନ୍ ହେଉଛି ଗୁଗୁଲ। ସବ୍ ଡୋମେନ୍ କିଏ ନା www। ଦେନ୍ .comଟା କ'ଣ ଆସୁଛି ନା top level domain. Then www.google.comଟାକୁ ଆମେ କ'ଣ କହୁଛନ୍ତି ନା ରିସୋର୍ସ ନେମ୍। ଦେନ୍ ଏଇଟା କ'ଣ? File path. ଏଇଟା ଫାଇଲ୍ ପାଥ୍ କ'ଣ ଆମେ ନେକ୍ସଟ ଦେଖିବା। ତ ଡୋମେନ୍ ନେମ୍ ଆପଣ ଜାଣି, ଡୋମେନ୍ ନେମ୍ ସିଷ୍ଟମଟା ଆପଣ ଜାଣିଗଲେ ଯେ ଆମେ ଯେଉଁ ଲେଖୁଛନ୍ତି www.google.com, ସେ ଗୁଗୁଲଟା ହେଉଛି କ'ଣ ନା ଡୋମେନ୍। ଡୋମେନ୍ ମିନ୍ସ ସିଏ ଆପଣଙ୍କୁ କିଛି ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଓକେ, ଦେନ୍ ଡସ୍। ଡସ୍ କ'ଣ ନା ଡିସ୍କ ଅପରେଟିଂ ସିଷ୍ଟମ୍। ଜଷ୍ଟ ଆମେ ଅଲରେଡ଼ି ଆ ବିଷୟରେ ଦୁଇଥର ଡିସ୍କସନ୍ କରିସାରିଲେଣି। ଡସ୍ ହେଉଛି କ'ଣ ନା disk operating system. Disk means ଆମ କମ୍ପ୍ୟୁଟର ଭିତରେ ଯେଉଁ କିଛି ଡିସ୍କ ରହୁଛି, ଡ୍ରାଇଭ୍ ରହୁଛି, like C drive, D drive, E drive, disk drive like CD drive, ଏଇସବୁ ଡ୍ରାଇଭ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ସେଥିପାଇଁ ପ୍ରିଭିୟସଲି ଯେତେବେଳେ ଫାଷ୍ଟ ଫାଷ୍ଟ କମ୍ପ୍ୟୁଟର ଆମେ ଡେଭଲପ୍ କରିଥିଲେ, ସେଇ ସମୟରେ ଏଇ ଡିସ୍କ ଅପରେଟିଂ ସିଷ୍ଟମ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ କ'ଣ କରୁଥିଲେ ନା ମ୍ୟାନେଜ୍ କରୁଥିଲେ। ଆମେ ଡାଟାକୁ ମାନିପୁଲେଟ୍ କରୁଥିଲେ ବା କେଉଁ ଜାଗାରେ ସେଭ୍ କରି ରଖିପାରୁଥିଲେ। ଯାହା ବି କିଛି ଆମେ କମ୍ପ୍ୟୁଟରରେ କାମ କରୁଥିଲେ ଗୋଟେ ଅପରେଟିଂ ସିଷ୍ଟମ୍ ଦ୍ୱାରା। ଯେମିତିକି ଆପଣ ଜାଣନ୍ତି ଯେ ୱିଦାଉଟ୍ ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟର ଆପଣ କିଛି ବି କାମ କରିପାରିବେ ନାହିଁ। ଓକେ, ଦେନ୍ DVD। DVD ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବା ଡିଜିଟାଲ ଭିଡ଼ିଓ ଡିସ୍କ। DVD ଆଉ CD ଏ ଦେଖିବାକୁ ପାଖାପାଖି ଏକା, କିନ୍ତୁ ଡିଫରେନ୍ସ ହେଉଛି ଏତିକି, ସିଡ଼ିରେ ଗୋଟେ ଲୋ ଆମାଉଣ୍ଟର ଡାଟା ଆମେ ରଖୁଥିଲେ, ସମଥିଙ୍ଗ 700 MBର ଡାଟା ରଖୁଥିଲେ। ଏଠି କିନ୍ତୁ ଆମେ 400, ସରି, 4.5 GBର ଡାଟା ଆମେ ରଖିପାରୁଛନ୍ତି। କେଉଁଥିରେ ନା ଡିଭିଡ଼ିରେ। ମୋର୍ ଆମାଉଣ୍ଟ ଅଫ୍ ଡାଟା ଆମେ ଡିଭିଡ଼ିରେ ରଖୁଛନ୍ତି କମ୍ପେୟାର ଦେନ୍ CD। ଦେନ୍ ଆସୁଛି କ'ଣ? DVD। DVD ହେଉଛି digital versatile disk recordable, means ଏଥିରେ କେବଳ ଆମେ କିଛି ଡାଟାକୁ ରେକର୍ଡ଼ କରିପାରିବା। ୱାନ୍ସ ରେକର୍ଡ଼ କରିସାରିଲା ପରେ ଆମେ ୟାକୁ ଇରେଜ୍ କରିପାରିବା ନାହିଁ। ଯାହା ଆମେ ରେକର୍ଡ଼ କରିବା ତାକୁ ଜଷ୍ଟ ରିଡ୍ କରିପାରିବା ବା ତା ଭିତରେ ଯେଉଁ ଡାଟା ଗୁଡ଼ାକ ଆମେ ରଖିଛନ୍ତି ସେଥିରେ ଆମେ କେବଳ ତାକୁ ରିଡ୍ କରିକି ଦେଖିପାରିବା ସେଥିରେ କ'ଣ ଅଛି, ତା କିଛି ଆମେ ଆଡ଼୍ କରିପାରିବା ନା କିଛି ଡିଲିଟ୍ କରିପାରିବା। ଓକେ, ଦେନ୍ DVD ROM, ସେଇ same digital versatile disk read only memory, means ଆ ଭିତରେ ଯେଉଁ ଡାଟା ଗୁଡ଼ାକ ଅଛି ଅଲରେଡ଼ି କେବଳ ଆମେ ତାକୁ ରିଡ୍ କରିପାରିବା। ଏଠି ଦେଖନ୍ତୁ ରିଡ୍ ଓନ୍ଲି, ଏଠି ଜଷ୍ଟ ଲେଖା ହେଇଛି କ'ଣ? ରିଡ୍ ଓନ୍ଲି। ଦେଖନ୍ତୁ, read only memory. Okay, then 35ରେ ଆସୁଛି DVD RW। DVD RW, digital versatile disk rewritable, means ଏଥିରେ ଆମେ ଗୋଟେ ବ୍ଲାଙ୍କ DVD ଆଣିବା, ଏଥିରେ ଆମେ କିଛି ଡାଟା ରାଇଟ୍ କରିପାରିବା ଏବଂ ପୁଣି କିଛି ନେକ୍ସଟ ଟାଇମ୍ ଆମେ ତାକୁ ଡିଲିଟ୍ କରିପାରିବା, ପୁଣି ଆଉ ଥରେ ରାଇଟ୍ କରିପାରିବା। ଏମିତି ଆମେ କଣ୍ଟିନ୍ୟୁଅସଲି ରିଡ୍ କରିପାରିବା, ରାଇଟ୍ କରିପାରିବା ଏବଂ ତାକୁ ଇରେଜ୍ କରିକି ନୂଆ କିଛି ଡାଟା ଆମେ ଆଡ଼୍ କରିପାରିବା। ଦେନ୍ ଆସୁଛି କ'ଣ? EEPROM। EEPROM କ'ଣ ନା electronically erasable programmable read only memory. ଇଏ ହେଉଛି ଆମର ରମ୍ର ଗୋଟେ ପାର୍ଟ। ଦେନ୍ ଏନିଆକ୍। ଏନିଆକ୍ କ'ଣ? Electronic numerical integrator and computer. ୱାର୍ଲଡର first କମ୍ପ୍ୟୁଟରର ନାଁ ହେଉଛି କ'ଣ ନା ଏନିଆକ୍। ଦେଖନ୍ତୁ, ଏ ହେଉଛି ENIAC computer, first generation of computer ଯେଉଁ ଆସିଥିଲା, ସେଇ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏଇଟା ହେଉଛି ତା ଚିତ୍ର। ଏ ହେଉଛି ଏନିଆକ୍ର ଚିତ୍ର, ସବୁଠାରୁ ବଡ଼ କମ୍ପ୍ୟୁଟର ଏବଂ ଫାଷ୍ଟ କମ୍ପ୍ୟୁଟର। ଏଇ କମ୍ପ୍ୟୁଟରଟା ପାଖାପାଖି ଦୁଇ ମହଲା ବିଶିଷ୍ଟ, ଦୁଇ ମହଲା ବିଶିଷ୍ଟ ଏବଂ ବହୁତ ବଡ଼ ଜାଗା ସେ ନେଇଛି। ଏତି ବଡ଼ ପ୍ରଥମ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଏତିକି ବଡ଼ କମ୍ପ୍ୟୁଟର ଥିଲା, ଯେଉଁଟାକି ନର୍ମାଲ ୟୁଜର, ଆମେ ହେଉଛନ୍ତି ନର୍ମାଲ ୟୁଜର, ଆମେ ୟାକୁ ୟୁଜ୍ କରିପାରୁଛନ୍ତି ଆଜିକାଲିକା କମ୍ପ୍ୟୁଟରକୁ, ଯେଉଁଟାକି ଏବେ ଫୋର୍ଥ ଜେନେରେସନ୍ କଣ୍ଟିନ୍ୟୁ କରୁଛି। କିନ୍ତୁ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ନର୍ମାଲି ଗୋଟେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ନୁହନ୍ତି, ବରଂ ଗୋଟେ ଗୋଟେ ସାଇଣ୍ଟିଷ୍ଟ ତାକୁ ୟୁଜ୍ କରୁଥିଲେ। ଓକେ, ତାର ଆସୁଛି କ'ଣ ନା EPROM, erasable programmable read only memory. ସେ ଆପଣ ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି ଯେ ରିଡ୍ ଓନ୍ଲି ମେମୋରି ମାନେ ଯେଉଁ ମେମୋରି ଅଲରେଡ଼ି ଅଛି ତାକୁ ଆମେ କିଛି ଜଷ୍ଟ ରିଡ୍ କରିବା, ତାର କିଛି ରାଇଟ୍ କରିପାରିବା ନାହିଁ। ତ ଏଥିରେ କ'ଣ ହେଉଛି ନା ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ମିନ୍ସ ଏ ରମ୍ରେ ଆମେ କିଛି ନୂଆ ବି ଆଡ଼୍ କରିପାରିବା, ପ୍ରୋଗ୍ରାମ୍ କରିକି ଆମେ ତାକୁ କିଛି ଆଡ଼୍ କରିପାରିବା। ସେତେବେଳେ ମୁଁ ଆପଣଙ୍କୁ ମେମୋରି ସେକ୍ସନ୍ ପଢ଼େଇବି। ଏଇ ଇ ପ୍ରମ୍ ଆଉ ଇ ପ୍ରମ୍ ଏଗୁଡ଼ାକ ସବୁ କମ୍ପ୍ଲିଟଲି ଡିସ୍କସନ୍ କରିବି, ସେଥିରେ ଆପଣ କମ୍ପ୍ଲିଟଲି ବୁଝିପାରିବେ। ଓକେ, ଦେନ୍ ଆସୁଛି କ'ଣ? EOF। EOF କ'ଣ ନା ଏଣ୍ଡ ଅଫ୍ ଫାଇଲ୍। ଗୋଟେ ଫାଇଲ୍ର ଯେଉଁ ଆମର ଏଣ୍ଡ ହେଉଛି, ସେଇଟା କ'ଣ କହୁଛନ୍ତି ନା ଏଣ୍ଡ ଅଫ୍ ଫାଇଲ୍। ଦେନ୍ ଆସୁଛି EOL। EOL କ'ଣ ନା ଏଣ୍ଡ ଅଫ୍ ଲାଇନ୍। ଦେନ୍ ଆସୁଛି କ'ଣ? EXE। EXE ଆସୁଛି ଏକ୍ଜିକ୍ୟୁଟେବୁଲ୍। ଏକ୍ଜିକ୍ୟୁଟେବୁଲ୍ ମିନ୍ସ ଆପଣ ପ୍ରାୟ ଏକ୍ଜିକ୍ୟୁଟେବୁଲ୍ ହେଉଛି ଗୋଟେ ଫାଇଲ୍ର ଏକ୍ସଟେନସନ୍। ଯେମିତିକି ଜଷ୍ଟ ଆ ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ MS ୱାର୍ଡ଼ର ଯେଉଁ ଡକୁମେଣ୍ଟ ଆପଣ ବନାଉଛନ୍ତି, ଯେଉଁ ଫାଇଲ୍ଟା ବନାଉଛନ୍ତି, ତାର ଏକ୍ସଟେନସନ୍ ହେଉଛି .doc 2007 ପର୍ଯ୍ୟନ୍ତ ଏବଂ 2003 ପର୍ଯ୍ୟନ୍ତ ଏବଂ 2007 10 7 ଠାରୁ ଏବଭ ଯେ 7 10 ତାପରେ ଯେଉଁ ଭର୍ସନ୍ ଗୁଡ଼ାକ ଆସିଛି, ତାର ଏକ୍ସଟେନସନ୍ ହେଉଛି DOCX, .docx। Okay, ସେଇଭଳି .exe ହେଉଛି ଗୋଟେ ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ର ଏକ୍ସଟେନସନ୍। ଇଏ କ'ଣ ନା ଆପଣମାନେ କିଛି ସଫ୍ଟୱେୟାର ଡାଉନଲୋଡ଼ କରିଥିବେ, ଡାଉନଲୋଡ଼ କଲା ପରେ ତାକୁ ଇନଷ୍ଟଲ୍ କରିଥିବେ। ଯେଉଁ ସଫ୍ଟୱେୟାରଟାକୁ ଆପଣ ଡାଉନଲୋଡ଼ କରୁଛନ୍ତି, ସେଇ ଡାଉନଲୋଡ଼ ସଫ୍ଟୱେୟାର ହେଉଛି ଗୋଟେ ଫାଇଲ୍। ସେ ଫାଇଲ୍ର ଏକ୍ସଟେନସନ୍ ହେଉଛି .dexe, means executable. Then ଆସୁଛି କ'ଣ? EOM। EOM ହେଉଛି କ'ଣ? End of message. ଦେନ୍ ଆସୁଛି file allocation table, FAT। FAT ହେଉଛି କ'ଣ ନା ଫାଇଲ୍ ଆଲୋକେସନ୍ ଟେବୁଲ୍। ସ୍ପେସିଆଲି ଏଇଟା ଆମେ ଡେଟାବେସ୍ରେ ୟୁଜ୍ କରନ୍ତି। ଯେମିତିକି ଆ ପୂର୍ବରୁ ଡିବିର ଫୁଲ୍ ଫର୍ମ ଆପଣଙ୍କୁ ବତେଇଥିଲା ବେଳେ ମୁଁ କହିଥିଲି ଡିବି ହେଉଛି ଡେଟାବେସ୍। ତ ଫ୍ୟାଟ୍ ହେଉଛି କ'ଣ ନା file allocation table, means specially ଆମେ ତ ଡେଟାବେସ୍ ୟୁଜ୍ କରୁଛନ୍ତି ବା କ୍ରିଏଟ୍ କରୁଛନ୍ତି, ଏ ଫ୍ୟାଟ୍ ଫାଇଲ୍ର ଆବଶ୍ୟକ ହୋଇଥାଏ। ଫ୍ୟାକ୍ କ'ଣ? ଫ୍ୟାକ୍ ହେଉଛି frequently asked question, FDD। Okay friends, ଆଜିର ସେସନ୍ ପାଇଁ ଆମେ ଏଇଠି ବନ୍ଦ କରିବା। ତ ନେକ୍ସଟ ସେସନ୍ରେ ଆମେ ଦେଖିବା ଯେ ଆଉ ଯେଉଁ ଯାହା ସବୁ ରହିଲା ଆବ୍ରିଭେସନ୍ସ। ତ ଏଇ ସେସନ୍ ଆପଣ ପ୍ରଥମରୁ ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Okay, bye.